ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହଠାତ୍ ବଦଳିଗଲା ଭାରତର ଓପନିଂ ଯୋଡ଼ି। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ତା ପୂର୍ବରୁ ଭାରତକୁ ଲାଗିଛି ଏକ ବଡ଼ ଝଟକା। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତର ଚୂଡ଼ାନ୍ତ ଏକାଦଶରେ ହଠାତ୍ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ତେଣୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଖେଳିପାରିବେନି ପାଣ୍ଡ୍ୟା। ତାଙ୍କ ସ୍ଥାନରେ ଖେଳିବେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ଚଳିତ ବର୍ଷ ଖେଳାଯାଇଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଏବଂ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳୁଥିବାର ନଜର ଆସୁଥିବା ବେଳେ ଅନ୍ୟପଟରେ ଅନେକ ବରିଷ୍ଠ ଖେଳାଳିଙ୍କୁ ଏହି ମ୍ୟାଚ୍ରେ ଭାରତୀୟ ଦଳରୁ ବାଦ୍ ଦିଆଯିବ। ତେବେ ତା ପୂର୍ବରୁ ଚାଲନ୍ତୁ ଜାଣିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କ'ଣ ହୋଇପାରେ ଏବଂ ଦଳରେ କ'ଣ ପରିବର୍ତ୍ତନ ଘଟିପାରେ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରୁଥିବାର ନଜର ଆସିବେ ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ଓପନର ଶୁଭମନ ଗିଲ୍। 3 ନମ୍ବରରେ ଖେଳିବେ ବିରାଟ କୋହଲି, 4 ନମ୍ବରରେ ଖେଳିବେ ଶ୍ରେୟସ ଆୟର ଏବଂ 5 ନମ୍ବରରେ ଖେଳିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। 6 ନମ୍ବରରେ ଖେଳିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ଖେଳିବେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଖେଳିବେ ରବିଚନ୍ଦ୍ର ଅଶ୍ୱିନ ଏବଂ 9 ନମ୍ବରରେ ଖେଳିବେ କୁଲଦୀପ ଯାଦବ। 10 ନମ୍ବରରେ ଖେଳିବେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ ଖେଳିବେ ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ଭାରତୀୟ ହୋଇଥିବେ ଏବଂ ଭାରତକୁ ଏ ବର୍ଷ ବିଶ୍ୱକପ୍ରେ ବିଜୟ ହାସଲ ପାଇଁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।